ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ସ୍ୱାଗତ ଜଣାଇ ଆଜିର ଏକ ନୂଆ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ମୁଁ ପହଞ୍ଚିଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଏବଂ ରଥଯାତ୍ରା ପାଇଁ ବାରିପଦା ଚଳଚଞ୍ଚଳ। ଏବଂ ଏଥର 2 ବର୍ଷ ବ୍ୟବଧାନ ପରେ ବାରିପଦାରେ ଅଜନ୍ତା ସର୍କସ୍ ପଡ଼ିଛି ଏବଂ ଅଜନ୍ତା ସର୍କସ୍ର କିଛି ଦୃଶ୍ୟ ଦେଖିବା ପାଇଁ ମୁଁ ଏଠୁ ଆସିଛି। ଆଜି ପ୍ରଥମ ଦିନ ତା'ର ସନ୍ଧ୍ୟା 7ଟାରୁ ଶୋ ଆରମ୍ଭ କରିବ। କେବଳ VVIP VIP ମାନଙ୍କ ପାଇଁ ଶୋଟି ରହିଛି ଏବଂ ସାଧାରଣ ଲୋକ ବି ଦେଖିପାରିବେ ଏଇ ଶୋଟି। ଆସନ୍ତୁ, ଭିତର ଦୃଶ୍ୟ କିଛି ବୁଲି ଦେଖିବା ଏଇ ଅଜନ୍ତା ସର୍କସ୍ର। ବୁଲି ବୁଲୁ ପହଞ୍ଚି ଯାଉଛୁ ଆମେ, ଟିକେ ଯାଉଛୁ ମ୍ୟାନେଜର ପାଖକୁ ଯାଉଛୁ, ସର୍କସ୍ର ମ୍ୟାନେଜର ପାଖକୁ। ମୋ ବସରେ ଅଛନ୍ତି ବୁବୁନ ଏବଂ ବନ୍ଧନ। ଆଉ ଦେଖି ଦେଖି ବୁଲି ବୁଲି ଚାଲିଛୁ। ବର୍ତ୍ତମାନ ପହଞ୍ଚିଯାଇଛି ମୁଁ ଅଜନ୍ତା ସର୍କସ୍ର ମ୍ୟାନେଜରଙ୍କ ପାଖରେ ଏବଂ ତାଙ୍କଠୁ ପଚାରି ବୁଝୁଛି ଟିକଟର ମୂଲ୍ୟ କେତେ ଅଛି। ଏବଂ ତାଙ୍କ ସୂଚନା ମୁତାବକ ଟିକଟର ମୂଲ୍ୟ ଅଛି ଅଜନ୍ତା ସର୍କସ୍ରେ VIP 300 ଟଙ୍କା, 200 ଟଙ୍କା ଏବଂ ସାଧାରଣ ଲୋକ ପାଇଁ 100 ଟଙ୍କାର ଟିକଟ ବ୍ୟବସ୍ଥା ରହିଛି। ପ୍ରଥମ ଥର ପାଇଁ ଏଥର ଅଜନ୍ତା ସର୍କସ୍ରେ ଗ୍ୟାଲେରୀର ବ୍ୟବସ୍ଥା ନାହିଁ, କେବଳ ଚେୟାର ବ୍ୟବସ୍ଥା ରହିଛି। ଆଉ ଇଏ ଥିଲା ଅଜନ୍ତା ସର୍କସ୍ର ଗେଟ୍ର ଦୃଶ୍ୟ। ଏବଂ ଏଥର ସର୍କସ୍ରେ କୌଣସି ପଶୁପକ୍ଷୀର ଖେଳ ନାହିଁ, କେବଳ ମଣିଷର ଖେଳ ଅଛି, ଗାଡ଼ି ଖେଳ ଅଛି। ଏବଂ ମୁଁ ବର୍ତ୍ତମାନ ବାହାରିଲି ସ୍କୁଟି ଯୋଗେ ଏବଂ ମୋ ପଛରେ ବୁବୁନ ଏବଂ ବନ୍ଧନଙ୍କ ସହିତ ମୁଁ ଚାଲିଲି ଆଉ ଏକ ନୂଆ ସ୍ଥାନକୁ। ଦେଖିବା ମୁଁ କେଉଁ ସ୍ଥାନରେ ପହଞ୍ଚିଛି। ମୁଁ ବର୍ତ୍ତମାନ ଟ୍ରାଫିକ୍ ସ୍କୋୟାର ଦେଇ, ବସ୍ ଷ୍ଟାଣ୍ଡ ଦେଇ ମୁଁ ଯାଉଛି, MKC high school ଦେଇ ଯାଉଛି ସ୍କୁଟି ଯୋଗେ। ବର୍ତ୍ତମାନ ପହଞ୍ଚି ଯାଉଛି ଜୁବଲି ଲାଇବ୍ରେରୀ। ମୁଁ ବର୍ତ୍ତମାନ ପହଞ୍ଚିଗଲି ଜୁବଲି ଲାଇବ୍ରେରୀ ଏବଂ ଏଥର ପ୍ରଥମ ଥର ପାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି ପ୍ରଶାସନ ବିଭାଗର, ମୟୂରଭଞ୍ଜର ପ୍ରଶାସନ ବିଭାଗ। କାରଣ ଜୁବଲି ଲାଇବ୍ରେରୀରେ ପ୍ରଥମ ଥର ପାଇଁ ଏଥର ଦୋଳିର ବ୍ୟବସ୍ଥା ରଖାଯାଇଛି। ଏବଂ ଏଠାରେ ମୁଁ ପହଞ୍ଚୁ ପହଞ୍ଚୁ ଦେଖିଲି ଏକ ବିଶାଳ ଡଙ୍ଗା ଏବଂ ରାମଦୋଳି, ତା ସହିତ ଚେଞ୍ଜର ଏବଂ ଛୋଟ ଛୁଆ ପାଇଁ ଦୋଳି ହେଇଛି। ଆଉ ଦେଖୁଛି, ମୁଁ ବୁଲି ବୁଲି ଦେଖୁଛି, ବହୁତ ବଡ଼ ଡଙ୍ଗାଟି। ଇଏ ରାମଦୋଳି। ଇଏ ହେଉଛି ଏକ ପ୍ରଥମ ଥର ପାଇଁ ଆସିଛି ବାରିପଦାକୁ। ଇଏ ହେଉଛି ଜୁବଲି ଲାଇବ୍ରେରୀରେ ଏଥର ଦୋଳି ଏକ ପଡ଼ିଛି, ଯେଉଁଠି ରାମଦୋଳି ପଡ଼ିଛି, ଟ୍ୟୁବର ପଡ଼ିଛି ଏବଂ ଡଙ୍ଗା ପଡ଼ିଛି ଏବଂ ଚେଞ୍ଜର ପଡ଼ିଛି। ଇଏ ହେଉଛି ଟ୍ୟୁବର ଏବଂ ଏଠାରେ ଟିକଟ ମୂଲ୍ୟ ହେଉଛି 100 ଟଙ୍କା। ଟିକେ ଦୂର ଅଛି ଆମର ରଥ ବଡ଼ଦାଣ୍ଡରୁ, ଏହାର ଦୂରତା ପାଖାପାଖି 1 କିଲୋମିଟର ପାଖାପାଖି ହେବ। ଏବଂ ଏଥର ପ୍ରଥମ ଥର ପାଇଁ ଏକ ନିଆରା ପଦକ୍ଷେପ ନେଇଛି ମୟୂରଭଞ୍ଜ ବିଭାଗର ପ୍ରଶାସନିକ ବିଭାଗ, ଯେଉଁଠାରେ କି ଜୁବଲି ଲାଇବ୍ରେରୀରେ ଆରମ୍ଭ ହେଇଛି ପ୍ରଥମ ଥର ପାଇଁ ଦୋଳିର ବ୍ୟବସ୍ଥା ରଖାଯାଇଛି। ଏବଂ ମୁଁ ବସିଛି ସେଟା ତା'ର ସିଷ୍ଟମ୍ ଦେଖୁଥିଲି କିପରି ଖୋଲୁଛି। ଆଉ ଦେଖିବା, ପୁଣି ବୁଲିକି ଦେଖିବା ଟିକେ ଏହାର। ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି, କାରଣ ସକାଳ ପାଇଲେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଟଣା କାର୍ଯ୍ୟକ୍ରମ ରହିଛି। କାରଣ ପୁରୀଠାରେ ପ୍ରଥମ ରଥ ଗଡ଼ିଲା ପରେ ତା'ର ଦ୍ୱିତୀୟ ଦିନରେ ବାରିପଦାରେ ରଥ ଟଣା ଯାଇଥାଏ। ଏବଂ ଏଠାରେ ସମସ୍ତ କର୍ମଚାରୀ ତତ୍ପରତା ସହିତ କାମ ଜାରି ରଖିଛନ୍ତି, କାରଣ ସକାଳ ପାଇଲେ ରଥ ଜନଗହଳି ହେବାର ବହୁତ ସମ୍ଭାବନା ଅଛି। ପାଖାପାଖି ଲକ୍ଷାଧିକ ଦର୍ଶକ ଭକ୍ତ ଏଠାରେ ଭିଡ଼ ଜମାଇଥାନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଏ ରାମଦୋଳିର ଦୃଶ୍ୟ ପୁରା ଆକାଶକୁ ଲାଗିଛି ଭଳିଆ ଜଣାପଡ଼ୁଛି। ପୁଣି ସ୍କୁଟି ଯୋଗେ ମୁଁ ଆଉ ଗୋଟେ ସ୍ଥାନକୁ ଯାତ୍ରା କରୁଛି। ଦେଖିବା, ବର୍ତ୍ତମାନ ମୁଁ ଯାଉଛି ସ୍କୁଟି ଯୋଗେ। ଇଏ ହେଉଛି ମାର୍କେଟ ଦେଇ ମୁଁ ଯାଉଛି। ମୁଁ ଯାଉଛି ଦୋଳି ପଡ଼ିଆ ଆଡ଼େ ଯାତ୍ରା କରୁଛି। ଆଉ ଅଳ୍ପ ସମୟ ଦୋଳି ପଡ଼ିଆକୁ ପହଞ୍ଚିବା ପାଇଁ।
ମୁଁ ବର୍ତ୍ତମାନ ଦୋଳି ପଡ଼ିଆ ପହଞ୍ଚି ଯାଇଛି, ଯେଉଁଠାରେ ପ୍ରତ୍ୟେକ ବର୍ଷ ଏଠାରେ ଦୋଳି, ବଡ଼ ବଡ଼ ଦୋଳି ଲାଗିଥାଏ। ଏଠାରେ ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ତାପରେ ଅଛି ଛୋଟ ଛୁଆମାନଙ୍କର ଦୋଳି, ତାପରେ ଅଛି ଏକ ଡ୍ରାଗନ୍ ମଧ୍ୟ ରହିଛି। ଦେଖେଇ ଦେଉଛି, ଡ୍ରାଗନର ଦୃଶ୍ୟ ମଧ୍ୟ ରହିଛି ଏଠି, ଡ୍ରାଗନର ଟ୍ରେନ୍ ମଧ୍ୟ ରହିଛି। ହଁ, ସେପଟେ ଅଛି, ଏପଟେ ଅଛି ଡ୍ରାଗନ୍। ତାପରେ ଛୋଟ ଛୁଆମାନଙ୍କ ପାଇଁ ଦୋଳି ରହିଛି। ଇଏ ଥିଲା ଦୋଳି ପଡ଼ିଆର ଦୃଶ୍ୟ। କାରଣ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ଅବସ୍ଥାରେ ପହଞ୍ଚି ଯାଇଛି, କାରଣ ସକାଳ ପାଇଲେ ରଥ ବାରିପଦାଠାରେ। ପୁଣି ମୁଁ ସ୍କୁଟି ଯୋଗେ ପୁଣି ଏକ ସ୍ଥାନକୁ ଯାତ୍ରା କରୁଛି। ସେଇ ସ୍ଥାନଟା ଆପଣମାନେ ବି ଅନୁମାନ କରିପାରୁଥିବେ। ମୁଁ ବର୍ତ୍ତମାନ ଯାଉଛି ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବାରିପଦା ବଡ଼ଦାଣ୍ଡ ଅଭିମୁଖେ ମୁଁ ଯାତ୍ରା କରୁଛି। ବର୍ତ୍ତମାନ ମୁଁ ଯାତ୍ରା ଆରମ୍ଭ କରୁଛି ସ୍କୁଟି ଯୋଗେ। ବର୍ତ୍ତମାନ ବଡ଼ଦାଣ୍ଡରେ ମୋ ବାଇକ୍ ଯାଉଅଛି, ସ୍କୁଟି ଯାଉଛି। ଏଠି ମଧ୍ୟ ସମସ୍ତ ଦୋକାନୀମାନଙ୍କର ଭିଡ଼ ଲାଗିଛି। ଦୋକାନୀମାନେ ମଧ୍ୟ ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କର ଦୋକାନ ସଜାସଜାରେ ଲାଗି ପଡ଼ିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଅଛି, ଆମକୁ ବୁଲିକି ଯିବା ପାଇଁ ପଡ଼ିବ, କାରଣ ପହଣ୍ଡି ଆରମ୍ଭ ହୋଇଯାଇଛି ବୋଧେ। ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ, ରଥଖଳାରେ ପହଞ୍ଚିଯାଇଛି। ରଥଖଳାରେ ତିନି ରଥ ବିଜୟମାନ ହୋଇଛନ୍ତି ଏବଂ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ବଳଭଦ୍ରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଏବଂ ବଳଭଦ୍ର ଆସୁଛନ୍ତି ରଥକୁ, ତାଳଧ୍ୱଜ ରଥକୁ ବଳଭଦ୍ର ଆସୁଛନ୍ତି ପହଣ୍ଡି ମାଧ୍ୟମରେ। ସମସ୍ତ ତାଳ ମୃଦଙ୍ଗର ତାଳେ ତାଳେ ଆସୁଛନ୍ତି। ହେଉଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଯାତ୍ରା, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ। ତାଳଧ୍ୱଜ ରଥକୁ ଆସୁଛନ୍ତି। ଭକ୍ତମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ପାଖାପାଖି ସମୟ 5ଟା, ସନ୍ଧ୍ୟା 5ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ହେଉଛି ସେଇ ପ୍ରଭୁ ବଳଭଦ୍ର। ଜୟ ପ୍ରଭୁ ଶ୍ରୀ ବଳଭଦ୍ର। ତାପରେ ପରେ ଅଛନ୍ତି ମା ସୁଭଦ୍ରାଙ୍କର ପହଣ୍ଡି। ତାପରେ ପରେ ଜଗଧରନାଥ, ସେ ଜଗନ୍ନାଥ, କାଳିଆ ଠାକୁର, ହଟିଆ ଠାକୁରଙ୍କର ପହଣ୍ଡିର କାର୍ଯ୍ୟକ୍ରମ ରହିଛି। କାରଣ ମୁଁ ବଳଭଦ୍ରଙ୍କର ପହଣ୍ଡିଟାକୁ ମୁଁ ଏଇ ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇଛି। ଆଉ କ୍ଷମା ଚାହୁଁଛି, ମୁଁ ଜଗତରନାଥ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର ପହଣ୍ଡିକୁ ମୁଁ ଏଠାରେ ଦେଖାଇ ପାରିନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଇଏ ଥିଲା ଏକ ଛୋଟ ପ୍ରୟାସ।
ଅଜନ୍ତା ସର୍କସ୍ ଆଜି 7 ତାରିଖ ତ, 7 ତାରିଖଠୁ ଆରମ୍ଭ, ଆଜିଠୁ ସନ୍ଧ୍ୟା 7ଟାରୁ ଆରମ୍ଭ ଯେ। ହେଲେ ଦେଖିବା ପାଇଁ ମନ କରୁଥିଲା, କିନ୍ତୁ ମାନେ ଲେଟ୍ରେ ବି ଆରମ୍ଭ ହେବ, 8 ପାଖାପାଖି। କାରଣ ଆଜି ଯେ ଆମର ଅଛନ୍ତି ସବୁ ବଡ଼ ବଡ଼ MLA, MP ମାନଙ୍କର, ମାନେ ଆଜି VVIP ମାନଙ୍କର ପ୍ରୋଗ୍ରାମ୍ ଅଛି। ସେମାନେ ମଧ୍ୟ ଆଜି ଓପନିଂ ଶୋ ଦେଖିବେ ନା, ସେଥିପାଇଁ ଲେଟ୍ ହେବାର ସମ୍ଭାବନା ଅଛି ପାଖାପାଖି 8ଟା। ସେଥିପାଇଁ 8ଟା 8:30ରେ ହେବାର ସମ୍ଭାବନା ଅଛି। ସେଥିପାଇଁ ଆଜି ଦେଖି ହେଉନି ଅଜନ୍ତା ସର୍କସ୍। ଚେଷ୍ଟା କରୁଛି କାଲି ଆସିକି ସେକେଣ୍ଡ ଶୋରେ ବୋଧେ ଇଭିନିଂ ଶୋରେ ଦେଖା। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।